ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବିଶ୍ୱ ପରିବେଶ ଦିବସ ଅବସରରେ ଏନ୍ଏସି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଶ୍ୱ ପରିବେଶ ଦିବସ ଅବସରରେ ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଟାଙ୍ଗିଆନିଶା ଗ୍ରାମଠାରୁ ସିଦ୍ଧପୁର ରାସ୍ତା କଡ଼ରେ 500 ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଆଠମଲ୍ଲିକ ବନାଞ୍ଚଳ ସହଯୋଗିତାରେ ବନାଞ୍ଚଳ ଅଧିକାରୀ ସୁନୀଲ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଚାରୁ ରୂପେ ସଫଳ ହୋଇଥିଲା। ଏନ୍ଏସି ଅଧ୍ୟକ୍ଷା ଆଶା କୁମାରୀ ସାହୁ, ଏନ୍ଏସି ନିର୍ବାହୀ ଅଧିକାରୀ ଚନ୍ଦ୍ରକାନ୍ତ ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି କର୍ମଚାରୀ ଅବିନାଶ ମିଶ୍ର, ସୀମା ପ୍ରଧାନ, ରମାକାନ୍ତ ବିଶ୍ୱାଳ, ସଙ୍ଗୀତା ମହାପାତ୍ର, ସ୍ୱଚ୍ଛ ସାଥୀ ସାନିଟେସନ ୱାର୍କର ଉପସ୍ଥିତ ରହି ସହଯୋଗ କରିଥିଲେ। ଆଠମଲ୍ଲିକ ବନ ବିଭାଗ ତରଫରୁ ବନପାଳ ସୁବ୍ରତ ଶତପଥୀ, ପୁଷ୍ପିତା ସିଂ, ସଞ୍ଜୟ ବେହେରା, ତେରନାଥ ନାୟକ ଏବଂ ବନରକ୍ଷୀ ପ୍ରବୀଣ ପ୍ରଧାନ, ବିକାଶ ମହାନ୍ତି, ସୁଜାତା ଦେହୁରୀ, ଅନିତା ମିଶ୍ର, ସତ୍ୟବ୍ରତ ସାମଲ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନ ବିଭାଗ ତରଫରୁ ଯଦୁପୁର ବନ ସୁରକ୍ଷା ସମିତି ସଦସ୍ୟମାନଙ୍କ ସହାୟତାରେ ଝିମେଇଚୁଆ ମନ୍ଦିର ପରିସରରେ ପ୍ଲାଷ୍ଟିକ ମୁକ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।